କ୍ରସ୍ ଭୋଟିଂ ଡରରେ ବିରୋଧୀ କ୍ୟାମ୍ପ ଥରହର। ନିଜ ବିଧାୟକଙ୍କୁ କାବୁରେ ରଖିବାକୁ କଂଗ୍ରେସର ରେସର୍ଟ ପ୍ଲାନ୍ ପରେ ନବୀନଙ୍କ ଲଞ୍ଚ ପଲିଟିକ୍ସ। ବିଧାୟକଙ୍କୁ ଦିଆଗଲା ମକ୍ ପୋଲିଂର ଟ୍ରେନିଂ। ତେଣେ ମୁଖ୍ୟମନ୍ତ୍ରୀ ଓ ପର୍ଯ୍ୟବେକ୍ଷକଙ୍କଠାରୁ ମନ୍ତ୍ର ନେବା ପରେ ପାରାଦୀପ ଯିବେ ବିଜେପି ଏମ୍ଏଲ୍ଏ। ରାଜ୍ୟସଭା ଭୋଟ ଆଗରୁ ତେଜିଲା ବାକ୍ଯୁଦ୍ଧ। ଘୋଡ଼ା ବେପାର ପ୍ରସଙ୍ଗ ଉଠାଇ ବିଜେପିକୁ ନବୀନଙ୍କ ନିଶାନା, ଜୟନାରାୟଣଙ୍କ କାଉଣ୍ଟର। ତେଣେ ପ୍ରତାପ ଷଡ଼ଙ୍ଗୀଙ୍କ ଆକ୍ଷେପ, ନବୀନ ନିଜେ ଏଥିରେ ମାହିର। ସେପଟେ ସୋଫିଆ କହିଲେ, ବିଜେଡି ଷଡ଼ଯନ୍ତ୍ରରେ ଫସିଛି କଂଗ୍ରେସ। ବିଶ୍ୱକୁ ଦୋହଲାଉଛି ଯୁଦ୍ଧ। ଇରାନର ଆର୍ଥିକ ଓ ସାମରିକ ମେରୁଦଣ୍ଡ ଖାର୍ଗ ଦ୍ୱୀପକୁ ଆମେରିକାର ଟାର୍ଗେଟ। 90% ଅଶୋଧିତ ତୈଳ ସେଇଠୁ ହରମୁଜ ପ୍ରଣାଳୀରେ ନିୟନ୍ତ୍ରଣ ପାଇଁ ଉପୁଜିପାରେ ସାଂଘାତିକ ତୈଳ ସଙ୍କଟ। ତେଣେ ଇସ୍ରାଏଲ ଆଟାକର ଡବଲ କାଉଣ୍ଟର କରୁଛି ଇରାନ। ଯୁଦ୍ଧ ପାଇଁ ଭୟଭୀତ କାରଣରୁ ହଠାତ୍ ବଢ଼ିଗଲା ଗ୍ୟାସ୍ ବୁକିଂ। ପେଟ୍ରୋଲିୟମ ମନ୍ତ୍ରଣାଳୟର ଆଶ୍ୱାସନା, ଦୁଇଟି ଜାହାଜରେ ଇରାନରୁ ଆସୁଛି 92,000 ମେଟ୍ରିକ୍ ଟନ୍ର ଏଲ୍ପିଜି। ପର୍ଯ୍ୟାପ୍ତ ମହଜୁଦ ଅଛି ପେଟ୍ରୋଲ। ବୁକିଂ ପରେ ସିଲିଣ୍ଡର ଧରି ଲାଇନ୍ ନ ଲଗାଇବାକୁ ପରାମର୍ଶ। ସପ୍ତାହକ ପରେ ବି ଥମୁନି ହାଣ୍ଡିଶାଳରୁ ହାଟ ବଜାର ଯାଏଁ ଏଲ୍ପିଜିର ଟେନସନ। ଏଣେ ରୋଷେଇ ବିକଳ୍ପ ଭାବରେ କେଉଁଠି ଷ୍ଟିମ୍ ତ କେଉଁଠି କାଠ ଗୁଣ୍ଡରୁ ପ୍ରସ୍ତୁତ ପେଲେଟ୍ ପାଲଟିଛି ସାହାରା। ହୋଟେଲ, ରେଷ୍ଟୁରାଣ୍ଟ ସବୁଠି କମିଲା ମେନ୍ୟୁ, ବଢ଼ିଲା ଖାଦ୍ୟ ପ୍ଲେଟ୍ର ଦର। ଏବଂ କଟକ ଭୁବନେଶ୍ୱର ମଧ୍ୟରେ ଚାଲିବ ନନ୍ଷ୍ଟପ୍ ଟ୍ରେନ୍। ଯାତ୍ରୀ ପରିବହନ ସେବା ପାଇଁ ନମୋ ଭାରତ ରାପିଡେକ୍ସ ଟ୍ରେନ୍ ଚଳାଇବାକୁ ପ୍ଲାନ୍ ଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ବିଶେଷଜ୍ଞଙ୍କର ଆକଳନ, ମେଟ୍ରୋଠାରୁ ମିଳିବ ବେଶୀ ସୁବିଧା। ଯୋଜନାକୁ ନେଇ ବି ବୟାନବାଜି।